ସୋନା ମ୍ୟାଡ଼ାମ୍ ବହୁତ ଭଲ, ମୁଁ ବୁଝିପାରୁଛି ତାଙ୍କୁ ମନା କରିଦେବାରୁ ତୁମକୁ ବହୁତ ଖରାପ ଲାଗୁଛି।
ହଁ, ସେ ମୋ ପାଇଁ ବହୁତ କିଛି କରିଛନ୍ତି। କଲେଜରେ ମୋତେ ଫିସ୍ ଦେବାରେ ବି ସାହାଯ୍ୟ କରିଛନ୍ତି। ମୋତେ ସେ ସବୁବେଳେ ସବୁ କଥାରେ ସପୋର୍ଟ କରନ୍ତି। କିନ୍ତୁ ସିଏ ମୋତେ ଯାହା ମାଗିଲେ ମୁଁ ତାଙ୍କୁ ସେଇଟା ଦେଇପାରିଲିନି। ସେ ମୋତେ ଆଉ କିଛି ମାଗିଥାନ୍ତେ ହେଲେ।
ମୁଁ ଗୋଟେ କଥା କହିବି?
ହଁ।
ଆର୍ୟନ ସାର୍ଙ୍କ ପାଇଁ ତମେ ସୋନା ମ୍ୟାମ୍ଙ୍କ ସହ ଯିବାକୁ ଚାହୁଁନ, ରାଇଟ୍?
ହଁ, କାହିଁକି ନା ମୁଁ ତାଙ୍କ ଆଗରେ ଆଉ ଟିକେ ବି ଭୁଲ ହେବାର ସୁଯୋଗ ଦେବାକୁ ଚାହୁଁନି। ଜାଣିଛ, ସେ ନା ମୋତେ ଟିକେ ବି ପସନ୍ଦ କରନ୍ତିନି। ତାଙ୍କର ମୋ ସହିତ ପ୍ରୋବ୍ଲେମ୍ ଅଛି।
ଏଇ କିଛି ଦିନ ଭିତରେ ଆର୍ୟନ ସାର୍ଙ୍କୁ ମୁଁ ଯେତିକି ଜାଣିପାରିଛି, ତାଙ୍କ ପାଇଁ ତମ ମନରେ ଗୋଟେ ସଫ୍ଟ କର୍ଣ୍ଣର ଅଛି।
ଭାଗ୍ୟ ହାତେ ଡୋରୀ।
ସୋନାଦିଙ୍କ ମେସେଜ। ସୋନାଦି ଲେଖିଛନ୍ତି ଯେ ତମେ ଯଦି ମୋ ସାଥିରେ ଯିବନି ତାହେଲେ ମୁଁ ବି କୁଳଦେବୀ ମନ୍ଦିରକୁ ଯିବିନି, ତେଣିକି ତମ ଇଚ୍ଛା। ସୋନାଦିଙ୍କର ଇଏ କି ପିଲାଳିଆମି କହିଲ? ମାନେ ସେ ଏମିତି କାହିଁ କରୁଛନ୍ତି?
ତମ ଯୋଗୁଁ ଯଦି ସୋନା ମ୍ୟାମ୍ କୁଳଦେବୀ ମନ୍ଦିର ଯାଇପାରିବେନି, ତାହେଲେ ଇଏ ତ ବହୁତ ବଡ଼ ଭୁଲ ହେଇଯିବ। ତମେ ନିଜକୁ କ୍ଷମା କରିପାରିବ ତ? ତମ ନିଜ ମନରେ ଗୋଟେ ଗିଲ୍ଟି ଆସିବ, ତମ ଯୋଗୁଁ ସେ ଯାଇପାରିଲେନି। ଯେତେ ହେଲେ ବି ବାହାଘର ପରେ ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ବିଧି, ନୂଆ କପଲଙ୍କ ପାଇଁ ଏଇଟା କରିବାକୁ ପଡ଼ିବ। ଆଉ ଏଇଟା ପୁଣି ବାହାଘର ପରେ ତାଙ୍କର ପ୍ରଥମ ବିଧି।
ସୋନାଦି ବହୁତ ସ୍ମାର୍ଟ।
ତମର ବି ସାହସ କେମିତି ହେଲା ମୋରି ଘରେ ଛିଡ଼ା ହେଇ ମୋ ଶାଶୁଙ୍କ ଉପରକୁ ହାତ ଉଠେଇବାକୁ? ଶାଶୁ ମା କ'ଣ କହିଲେ ଶୁଣି ପାରିଲନି? ବାହାରି ଯାଅ ଏଠୁ।
ନୀତା, ତୋର ଏତେ ସାହସ, ତୁ ମୋ ହାତ ଧରୁଛୁ? ତୋ ମୁଣ୍ଡଟା ଖରାପ ହେଇଗଲାଣି।
ଖରାପ ଥିଲା, ହେଲେ ଏବେ ସୁହାନୀଙ୍କ ପାଇଁ ଠିକ୍ ହେଇଯାଇଛି।
ନୀତା, ତୁ ଭୁଲି ଯାଉଛୁ।
କିଛି ଭୁଲିନି, ସବୁ ମନେ ଅଛି। ସେ 2.5 ଲକ୍ଷ ଟଙ୍କା ମୁଁ ଯେମିତି ହେଲେ ତମଠୁ ଆଦାୟ କରିବି। ଏବେ କିଛି କରିବା ପୂର୍ବରୁ ଜଲ୍ଦି ଏଠୁ ବାହାରି ଯାଅ, ତା ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଧର ଏଇଟା, ବାହାର ଯାଅ ଏଠୁ।
ନୀତା, ତୁ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ।
ଚାଲ।
ଯା, ବହୁତ ପସ୍ତେଇବୁ। ଛାଡ଼ିବିନି ଜମା ତତେ, ଛାଡ଼ିବିନି।
ଚାଲ।
ସୋନା, ଆମେ କୁଳଦେବୀ ମନ୍ଦିର ତ ଯିବା, କିନ୍ତୁ ତା ଆଗରୁ ତମେ ମୋତେ କୁହ, ତମେ ତମ ହନିମୁନ୍ ଟ୍ରିପ୍ ପାଇଁ କୁଆଡ଼େ ଯିବା ପାଇଁ ଚାହୁଁଛ? କୁହ। ହୁଁ, କୁହ। ଲଣ୍ଡନ, ପ୍ୟାରିସ୍ या फिर ନ୍ୟୁୟର୍କ?
ଇଣ୍ଡିଆ।
ଇଣ୍ଡିଆ।
ରିଏଲି? ତମେ ଇଣ୍ଡିଆରେ ହନିମୁନ୍ କରିବା ପାଇଁ ଚାହୁଁଛ?
ହଁ, ଆମ ନିଜ ଦେଶର କାଶ୍ମୀରରେ। ନର୍ଥ ଇଣ୍ଡିଆ ଭଳି ଏତେ ସୁନ୍ଦର ଜାଗା ଆଉ କୋଉଠି ବି ନାହିଁ।
ଓକେ, ତମ ଇଚ୍ଛା ମୋ ପାଇଁ ଆଦେଶ। ସୋନା, ତମେ ଗୋଟେ କଥା ଜାଣିଛ? ତମେ ମୋ ପାଖରେ ଥିଲେ ନା କିଛି ବି ଫରକ ପଡ଼ିବନି।
କାହିଁକି?
କାହିଁକି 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 ନା ତମେ ହିଁ ମୋ ପୃଥିବୀ, ତମେ ହିଁ ମୋ ଦୁନିଆ। ଯେତେବେଳେ ତମେ ମୋ ଆଖି ସାମ୍ନାରେ ଥିବ, ସେତେବେଳେ ମୁଁ ତମକୁ ଦେଖୁଥିବି। ଆଉ ଇଏ ଗଛଲତା, ସେଥିରୁ ମୋତେ କ'ଣ ମିଳିବ?
ମୁଁ ସେମିତି କେବେ ବି ଭାବିନି। ଏନିୱେଜ୍, ତମେ ଯୋଉଠିକି ଚାହୁଁଛ ମୋତେ ନେଇ ଚାଲ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ତମେ ମୋ ସାଥିରେ ଥିଲେ ମୋତେ ସବୁ ଜାଗା ବହୁତ ସୁନ୍ଦର ଲାଗେ।
ମୋର ଗୋଟିଏ ଜୀବନ।
ମୋ ଆପେଲଟା ଏଇଠି ପଡ଼ିଯାଇଥିଲା।
ଆଚ୍ଛା, ଏବେ ତାହେଲେ ହନିମୁନର ପ୍ଲାନିଂ ଚାଲିଛି, ପୁଣି କାଶ୍ମୀରରେ। ୱାଓ, ଭଲ କଥା। ହେଲେ ତମ ଦି ଜଣଙ୍କୁ ମୁଁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଯେ ଯାହା ବି ତମମାନେ ପ୍ଲାନ୍ କରିବ ନା, ସବୁ ଚଉଠି ରାତି ପରେ କରିବ, ଏବେ ପାଇଁ ନୁହେଁ। ମୋ ବେଷ୍ଟି, ସରି ଲୋ, ଏବେ ଖାଲି ମୁଁ ତ ବେଷ୍ଟ ଫ୍ରେଣ୍ଡ ନୁହେଁ, ବରଂ ମୁଁ ତ ନଣନ୍ଦ ବି। ସେଥିପାଇଁ ତୋତେ ସବୁ ରିଚୁଆଲ୍ସକୁ ଫଲୋ କରିବାକୁ ହବ। ତୁ ବି ଶୁଣ, ଚଉଠି ରାତି ପୂର୍ବରୁ ତମ ଦି ଜଣଙ୍କୁ ରୋମାନ୍ସ କରିବା ବି ମନା ହେଲା।
ୟେସ୍, ମୁଁ ଠିକ୍ ଜାଣିଥିଲି।
କ'ଣ ହେଲା ସୋନା?
ଆଚ୍ଛା, ତୁ ଏତେ ଖୁସି କ'ଣ ପାଇଁ?
ସୁହାନି ଆମ ସାଥିରେ କୁଳଦେବୀ ମନ୍ଦିର ଯାଉଛନ୍ତି।
ନାଇଁ, ଟିକେ ରହ, କିଛି ହବନି। ଦେଖା, ଦେଖୁନ ସେ କେମିତି ହଉଛି।
ଆ ପଡୁଛି।
ରହ ଟିକେ।
ପଡୁଛି। ଆ ପଡୁଛି।
ହେଇଗଲା, ହେଇଗଲା ଲୋ, ରହ ରହ।
ଥାଉ, ପଡୁଛି।
ରହ ରହ ରହ। ମା, ମାତ୍ର 2 ଦିନର କଥା। ସୋନାଦି ଆର୍ୟନ ସାର୍ଙ୍କ ସହିତ ମିଶିକି କୁଳଦେବୀ ମନ୍ଦିରକୁ ଯାଉଛନ୍ତି।
ହଁ ଯେ, ତୁ ଯଦି ଯିବା କଥା କହୁଛୁ ମାନେ ନିଶ୍ଚୟ ତ କିଛି ଭାବିକି କହୁଥିବୁ। ହେଲେ ମାରେ, ହୁସିଆର ହେଇକି ଯିବୁ।
ହେଲେ ସୁହାନି, ତମେ କଲେଜ ନ ଗଲେ ତମ ପାଠ ପଢ଼ାରେ ଅସୁବିଧା ହେଇଯିବ।
ଭାଉଜ, ସେଇଟା ଶନିବାର ଆଉ ରବିବାର ପଡ଼ୁଛି, ସେଦିନ ତ ମୋର କଲେଜରେ କିଛି ବି କ୍ଲାସ୍ ନାହିଁ ନା। ତମେ ଜମା ବ୍ୟସ୍ତ ହୁଅନି, ମୋ ପାଠ ପଢ଼ାରେ ସେମିତି କିଛି ବି ଅସୁବିଧା ହେବନି। ଆଉ ମୁଁ ବି ସେମାନଙ୍କୁ କହିଦେଇଛି ଯେ ମୋ ସହିତ ଚିନ୍ମୟୀ ବି ଯାଉଛନ୍ତି, ତେଣୁ ମୁଁ ଆଉ ସେଠି ଏକା ବୋର୍ ବି ହେବିନି।
ହଉ ହଉ, ଠିକ୍ ଅଛି।
ଶୁଣୁ, ଜମା ବି କୁଆଡ଼େ ଯାଇକି ଦୁଷ୍ଟାମି ନ କରିକି ଏଇଠି ଚୁପଚାପ ବସିଥିବୁ, ହେଲା? ମୁଁ ଆସୁଛି। ମୋତେ କିଛି ଗୋଟେ ତିଆରି କରିବାକୁ ପଡ଼ିବ।
କ'ଣ କରିବୁ?
ମା, ମୁଁ ଏବେ ଭୋଗ ତିଆରି କରିବି ଦେବୀ ମାଙ୍କ ପାଇଁ।
ହେଲେ ମାଙ୍କ ପାଇଁ ତ ସୋନା ମ୍ୟାଡାମ ଭୋଗ ବନେଇବା କଥା।
ସୋନା ଦି, ସୋନା ଦେଇଙ୍କୁ ଏସବୁ ବିଷୟରେ କିଛି ବି ଜଣା ନାହିଁ।
ସୁହାନୀ, ତମେ ସୋନା ମ୍ୟାଡାମଙ୍କ ସହିତ ଏତେ ଦୂର କୁଳଦେବୀ ମନ୍ଦିରକୁ ଯାଉଛ, ତାଙ୍କ ପାଇଁ ଭୋଗ ତିଆରି କରୁଛ, କେଜାଣି ତମ ଦୁହିଁଙ୍କ ଭିତରେ କି ସମ୍ପର୍କ ଅଛି? ଆରେ ସବୁବେଳେ ତ ଅନ୍ୟମାନଙ୍କ କଥା ଚିନ୍ତା କରୁଛ, ଏବେ ଟିକେ ନିଜ କଥା ଚିନ୍ତା କର।
ପିସି, ପିସି ପଡୁଛି।
ଆରେ ତୁ ଗୋଟେ ଛୁଆ, ତୋତେ କହିଲା ଏଇଖିଣା ହାତ ମାରିବୁନି, ଚୁପଚାପ ବସିବୁ ବୋଲି। ଅଏଣ୍ଟମେଣ୍ଟଟା ଲଗେଇ ଗଲେ ସେଠି ପଡ଼ିବନି ଆଉ କ'ଣ ହବ? ପଡ଼ିଲେ ସେଟା ଭଲ ହବ। ରହ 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 ରହ, ବ୍ୟସ୍ତ ହନା, କମିଯିବ କମିଯିବ।
ପିସି, ତମେ ଫୁଙ୍କିଦେଲ ଆଉ ମୋ ପୋଡ଼ା କମିଗଲା।
ହଉ, ଆଉ 2 ଦିନ ରହିଯା, ତୁ ଆମର ପୁରାପୁରି ଠିକ୍ ହେଇଯିବ।
ସୁହାନୀ, ନିଅ ନିଅ ନିଅ, ସଜଡ଼ା ସଜଡ଼ି କରିଦିଅ, ତମକୁ ବାହାରକୁ ଯିବାକୁ ହବ ନା, ଜଲ୍ଦି ନିଅ।
ଭାଉଜ, ଆଉ ମାତ୍ର 5 ମିନିଟ୍ ରହିଯାଅ, ମୁଁ କିଚେନରେ ସେ ଭୋଗଟା ବସେଇଛି, ସେଇଟା ଖାଲି ଟିକେ ତିଆରି ହେଇଯାଉ, ତାପରେ ମୁଁ ସବୁ ପ୍ୟାକ୍ କରିଦେବି।
ହଉ।
ନେ, ଏଇଥିରେ ସବୁ ଖାଇବା ଜିନିଷ ଅଛି, ମନେ କରିକି ଦି ଜଣ ଯାକ ଖାଇବ, ହେଲା? ଆଉ ହଁ, ପହଞ୍ଚିକି ଫୋନ୍ କରିବୁ।
ଓକେ ମମ୍, ମୁଁ 20 ସ୍ପିଡ଼ରେ ଗାଡ଼ି ଚଲେଇବି, ଠିକ୍ ଟାଇମ୍ରେ ଖାଇଦେବି, ଆଉ ହଁ ସେଠି ପହଞ୍ଚିକି ତମକୁ ଫୋନ୍ ବି କରିଦେବି। ଓକେ?
ଏଇ ଦୁଷ୍ଟ, ମୋର ମଜାକ ଉଡ଼ଉଛୁ ନେଇ? ଦେବି ଗୋଟେ।
କିନ୍ତୁ ମମ୍, ତମେ ନା ଆମ ସାଙ୍ଗରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା, ମୋର କିଛି ବି ଟେନସନ୍ ପଡ଼ିନଥାନ୍ତା।
ଆମେ ଏବେ ଯାଇପାରିବୁ ନାହିଁ। ତମେ ଘରକୁ ଫେରିବା ଭିତରେ ପ୍ରଥମେ ଘରେ ଶାନ୍ତି ପୂଜା ତୋ ମାଆକୁ କରାଇବାର ଅଛି, ସେଥିପାଇଁ ଆମକୁ ଘରେ ରହିବାକୁ ପଡ଼ିବ।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସବୁ ଅପଡେଟ୍ ଦେଉଥିବି।
ଆଉ ହଁ, ସୁହାନୀର ଦାୟିତ୍ୱ ବି ତମ ଦି ଜଣଙ୍କର, ଓକେ? ଶୁଣ ଆର୍ୟନ, ତୁ ଏବେ ଆଉ ସୁହାନୀ ଉପରେ ରାଗିବୁନି, କାହିଁକି ନା ସିଏ ଏବେ ତୋ ଅଣ୍ଡରରେ କାମ କରୁନି। ପ୍ଲିଜ୍। ହଁ ସୋନା, ମୁଁ ସୁହାନୀକୁ କହିଦେଇଛି ତମମାନେ ରାସ୍ତାରୁ ତାକୁ ପିକ୍ କରିବ ବୋଲି, ଓକେ?
ଓକେ ମମ୍, ତମେ ଯାହା ବି କହିଲ ଆମେ ସବୁ ସେଇ ଅନୁସାରେ କରିବୁ, ତମେ ଜମା ଟେନସନ୍ ନିଅନି। ଓକେ ସୋନା, ଚାଲ ଯିବା। Bye mom.
Bye.
Chinmayee, ତମେ ଯଦି ମୋ ସାଥିରେ ନଥାନ୍ତ ତାହେଲେ ବୋଧେ ମୁଁ ଆଜି ଏକା ଯାଇପାରିନଥାନ୍ତି। Thanks ୟାର।
ଖାଲି ମନ୍ଦିର କଥା ପଡ଼ିଲା ବୋଲି ମୁଁ ମନା କରିପାରିଲିନି, ସେଥିପାଇଁ ତମ ସାଥିରେ ଆସିବାକୁ ପଡ଼ିଲା।
ଆର୍ୟନ ସାର୍ ଆଉ ସୋନାଦି ଏତେ ପର୍ଯ୍ୟନ୍ତ ପହଞ୍ଚିଲେନି।
ହେଇ ତ ଗାଡ଼ି ଆସିଲାଣି।
ସୁହାନି, ହାଇ ଚିନ୍ମୟ, ଭିତରକୁ ଆସ।
ଦିଅ ସେଟା।
ନାଇଁ ସାର୍, ଥାଉ, ମୁଁ ରଖିଦେବି।
ସେ ଭୋଗ ଢାଳି ଦିଅ।
ନାଇଁ ସାର୍, ଏ ଥାଳିକୁ ମୁଁ ନିଜେ ଧରିକି ବସିବି।
କାଇଁ, ଏଥିରେ ଏମିତି କ'ଣ ଅଛି କି ତମେ ହାତରୁ କାଢ଼ିବନି?
ସାର୍, କୁଳଦେବୀ ମାଙ୍କୁ ଭୋଗ ଲଗେଇବା ପାଇଁ ମୁଁ ଘରୁ ଲଡ଼ୁ ତିଆରି କରିକି ଆଣିଛି।
ଭୋଗ ପାଇଁ ଲଡ଼ୁ ତ ଆମେ ବାହାରୁ କିଣି ନେଇକି ଯାଇପାରିଥାନ୍ତେ, ତମେ ନିଜ ହାତରେ ତିଆରି କରି ଆଣିବା କ'ଣ ଦରକାର ଥିଲା?
ସାର୍, ଘରେ ତିଆରି ହେଇଥିବା ପ୍ରସାଦରେ ନିଜର ଭାବ ଥାଏ ଆଉ ମା ପ୍ରସନ୍ନ ହୁଅନ୍ତି।
ତାହେଲେ ତ ସୋନା, ୟାକୁ ଆମ ହାତରେ ତିଆରି କରିବାର ଥିଲା ନା।
ମତେ ତ ବନେଇ ଆସେନି। ଠିକ୍ ଅଛି, ଯଦି ମୋ ବଦଳରେ ସୁହାନି ବନେଇ ଦେଇଛନ୍ତି, ଏକା କଥା।
ଓକେ, ପ୍ଲିଜ୍ ସେ ଭୋଗ ନେଇ କାର୍ ଭିତରେ ରଖିଦିଅ। ତମେ ଦୁଇ ଜଣ ଭିତରେ ବସ। ହଁ।
ସୋ ଗର୍ଲସ, ଟ୍ରିପ୍ ପାଇଁ ରେଡି ତ?
ହେ ମା ଦୁର୍ଗା, ତମ କୃପାରୁ ଯେମିତି ସବୁ କାମ ଭଲରେ ଭଲରେ ହେଇଯାଉ ମା।
କାହା ମନ ସାଥେ କାହା ମନ ବନ୍ଧା, ଆଗରୁ ସେ ଲେଖା ଯାଇଛି ସରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସୁହାନୀକୁ ଆମ ସାଥିରେ ଯିବାକୁ ରାଜି କରି ଅଧା କାମ ସରିଯାଇଛି, ଆଉ ଅଧା କୁଳଦେବୀ ମନ୍ଦିରକୁ ଯିବା ବାଟରେ କରିବାକୁ ହବ। ସୁହାନୀ ଜଣେ ଭଲ ଏମ୍ପ୍ଲୟି ଆଉ ଖୁବ୍ ଭଲ ମଣିଷ। ତାଙ୍କ ମନ ଖୁବ୍ ନିର୍ମଳ। ଆର୍ଯ୍ୟନଙ୍କ ହୃଦୟ ବି ବହୁତ ଭଲ। ଏ ଯାତ୍ରା ଭିତରେ ମୋତେ ଦେଖିବାକୁ ହବ ସୁହାନୀଙ୍କର ଆଉ ଆର୍ଯ୍ୟନଙ୍କ ପ୍ରତି ଆଉ ଯେମିତି କିଛି ଭୟ ନ ରହୁ। ସୁହାନୀ ଆଉ ଆର୍ଯ୍ୟନଙ୍କ ଭିତରେ ଯେଉଁ ଦୂରତା ଅଛି, ମୋତେ ତାକୁ ଦୂର କରିବାକୁ ହବ। ସାରା ଜୀବନ ପାଇଁ ଦୁହେଁ ଯେମିତି ବନ୍ଧୁ ହେଇ ରହିବେ।
ମା, ମୋ ପରିବାରକୁ ଭଲରେ ରଖ, ସବୁ ବିପଦ ଟାଳି ଦିଅ। ମୋ ଘର ଲୋକଙ୍କ ମାନ ସମ୍ମାନ ସବୁବେଳେ ଉଚ୍ଚରେ ରଖ, ଯେମିତି ମୁଁ ତାଙ୍କୁ ଖୁସି ଦେଇପାରିବି। ମୋତେ ସେତିକି କୃପା କର ମା।
ମା, ମଣିଷର ଇଚ୍ଛାର ତ ଶେଷ ନାହିଁ। ତମକୁ ଏତିକି ମାଗୁଛି, ଆମ ପରିବାରକୁ ସବୁବେଳେ ସୁଖରେ ରଖିଥାଅ, ଆର୍ଯ୍ୟନକୁ ନିରାପଦ ରଖିଥାଅ ମା, ତାଙ୍କ ଉପରେ ଯେମିତି କୌଣସି ବିପଦ ନ ଆସୁ।
ହେ ମା କୁଳଦେବୀ, ସୋନାଦିଙ୍କ ସବୁ ମନସ୍କାମନା ପୂରଣ କର। ଆର୍ଯ୍ୟନ ସାର୍ ଆଉ ସୋନାଦିଙ୍କ ଜୀବନକୁ ହସ ଖୁସିରେ ଭରିଦିଅ।
ସୁହାନୀ ବହୁତ କଷ୍ଟ ପାଇସାରିଛି। ସେ ବିଚାରୀ ଭାରି ନିରୀହ ଆଉ ସରଳ, ତାର ଅନେକ ଆଶା ଅଛି। ମା, ତାର ସବୁ ଇଚ୍ଛା ପୂରଣ କର।
ଭଲରେ ଭଲରେ ସୋନା ଆଉ ଆର୍ଯ୍ୟନର ବାହାଘରଟା ହେଇଗଲା, ମୁଁ ବହୁତ ଖୁସି। ଘରର ପରିବେଶ ବି ଏବେ ବହୁତ ଭଲ ଲାଗୁଛି। ମୁଁ ଆର୍ଯ୍ୟନ ବି ବହୁତ ଖୁସି ଅଛି। And you know, ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଟେନସନ୍ ଗଲା। ସୋନା ଆସିବା ପରେ ସେ ଏବେ ଆର୍ଯ୍ୟନର ସବୁ ଦାୟିତ୍ୱ ନେବ ଆଉ ତାକୁ ତା କୁଣ୍ଡଳୀ ଦୋଷରୁ ରକ୍ଷା ବି କରିବ। ସୋନା ଏ ଘରେ ପାଦ ଦେବା ପରଠୁ ଧୀରେ ଧୀରେ ସବୁ କିଛି ବଦଳି ଚାଲିଛି। ତମେ ଜାଣିଛ ଶ୍ୱେତା, ଏ ବାହାଘର ପରେ ଆଦର୍ଶ ଆଉ ଆର୍ଯ୍ୟନର ରିଲେସନ୍ ବି ବଦଳି ଯାଇଛି। ଆର୍ଯ୍ୟନର ବାହାଘର ପାଇଁ ଆଦର୍ଶ ବହୁତ ଖୁସି ଅଛନ୍ତି।
ତମର ଆଉ କ'ଣ ଦରକାର? ମା ଦୁର୍ଗା ସବୁକିଛି ଠିକ୍ କରିଦେଇଛନ୍ତି। ତାଙ୍କ କୃପା ଅପାର।
ସତରେ ମାଙ୍କ ମନରେ କ'ଣ ଥାଏ ସେ କଥା କିଏ ବା ବୁଝିପାରିବ?
ଲିସନ୍, ଲିସନ୍, ଲିସନ୍ ମଧୁ, ମୁଣ୍ଡରେ ଟିକେ ଏଇ ଗଜରାଟା ଲଗେଇଦେବ, if you don't mind. ହଁ।
ଦିଦି, ଏଇଟା ଗୋଟେ କଥା, ମୁଁ କାହିଁ ଖରାପ ଭାବିବି? ଦିଅ, ମୁଁ ଲଗେଇ ଦଉଛି।
ଠିକ୍ ଅଛି, ନିଅ, ମୁଁ ଏଇଠି ବସିଯାଉଛି ନା। ଏଇପଟେ ଲଗାଅ।
ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛ।
Thank you. ଏଇଟା କୋଉ ନୂଆ କଥା ଯେ, ମୁଁ ତ ସବୁବେଳେ ବଢ଼ିଆ ଦେଖାଯାଏ।
ଶ୍ୱେତା, ଆମେ ଶାନ୍ତି ପୂଜା ପାଇଁ ଯିବା?